ଏକ ନୂଆ ଟିଭିଟେ ଲଞ୍ଚ ହେଲା, ମୁଁ ଆପଣଙ୍କୁ ଫୁଲି ଅନବକ୍ସିଂ କରିକି ଦେଖେଇବି। ଆଉ ସେ ଟିଭିଟି ଏଡ଼ିକିଟେ ଏଡ଼ିକିଟେ, ଆରେ ନା ଭାଇ, ଏତେ ବଡ଼ ଟିଭିଟି, 65 ଇଞ୍ଚର Google TV with Android 14। Webel TV launch କଲା ତାର 65 ଇଞ୍ଚର ଟିଭି। ତେବେ ଟିଭି ଏକଦମ ପୁରା ଦମଦାର ରହିଛି। ଆମେ ଡିଟେଲରେ ଦେଖିବା। ଯଦି ଆପଣ ବି କିଣିବା ପାଇଁ ପ୍ଲାନ୍ କରୁଥିବେ ନା, ବହୁତ କମ୍ ପଇସାରେ ଏକ ଶାନଦାର ଟିଭି, ଆଉ 65 ଇଞ୍ଚ ଯେହେତୁ ପୁରା ସିନେମା ହଲ୍ କରିଦେବ। କ'ଣ ସେଥିରେ ସ୍ପେସିଫିକେସନ୍ ଅଛି, କ'ଣ ସେଥିରେ କ୍ୱାଲିଟି, ଫୁଲି ମୁଁ ଆପଣଙ୍କୁ ଅନବକ୍ସିଂ କରିବି। ଆମ ପାଖକୁ ଆସିଯାଇଛି ୱେବଲ୍ କମ୍ପାନୀର, ଖାସ୍ ଆପଣଙ୍କୁ ରିଭ୍ୟୁ କରିକି ଦେଖିବା ପାଇଁ। ହେଲେ ତା ପୂର୍ବରୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ କରିବା ଅନବକ୍ସିଂ। ଦେଖିପାରୁଥିବେ, ଇଏ ହେଇଛି ସେଇ ୱେବଲର ଗୁଗଲ ଟିଭି, 65 ଇଞ୍ଚର ଟିଭି। ଆଉ ଇଏ ରହିଛି K series, power by speed, ମାନେ ବହୁତ ସାରା ସ୍ପିଡ୍ ଚାଲିବ। ତାର ବ୍ୟାକ୍ ସାଇଡ୍ ଦେଖନ୍ତୁ, କିଛି ଏମିତି ରହିଛି। 65 ଇଞ୍ଚର, 1.638 ମିଟର ରହିଛି। ଆଉ ଏ ଥ୍ରୀ ଷ୍ଟାର ଆସୁଛି। ବହୁତ ବଢ଼ିଆ ବଡ଼ ସାଇଜ୍ର ଅଛି, ଯୋଉଟାକି ଦେଖିବ ଆମେ ଓପନ୍ କରିବା। ଆଉ ମୁଁ ଏବେ ଫଟାଫଟ ଓପନ୍ କରିଦେଉଛି। ଦେଖନ୍ତୁ, 65 ଇଞ୍ଚରେ କେତେ ଟିଭିଟେ। କୁଇକଲି ମୋ ପାଖରେ ଚାକୁ ଅଛି, ଓପନ୍ ହିଁ କରିଦେବା ଆମେ। ତ ଦେଖନ୍ତୁ, ଜବରଦସ୍ତ ଟିଭିଟେ, କାହିଁକି ଯେହେତୁ ଫାଷ୍ଟ କରି ଏଇ ସିରିଜ ଟିଭି ନା ବହୁତ ଫାଷ୍ଟ ମଧ୍ୟ ଚାଲିଥାଏ। ତ ମୁଁ ଓପନ୍ କରୁଛି। ଦେଖନ୍ତୁ, ଯେପରି ଓପନ୍ କରୁଛି, ତାର ବ୍ୟାକ୍ ସାଇଡ୍ ଏମିତି କିଛି। ଏଥିରେ କ'ଣ କ'ଣ ସବୁ ପୋର୍ଟ ଆସୁଛି, ତାହା ମଧ୍ୟ ଦେଖିଦିଅନ୍ତୁ କ'ଣ କ'ଣ ଆସୁଛି। ପ୍ରଥମତଃ ଆପଣ ଦେଖନ୍ତୁ, ହେଡଫୋନ୍ ଜ୍ୟାକ୍, ଯୋଉଟା ଇୟରଫୋନ୍ ଲଗାଇ ପାରିବେ, ସ୍ପିକର ପାଖରେ ଲଗାଇ ପାରିବେ। ଏଠି ଦେଖନ୍ତୁ ଆପଣ USB 3.0, HDMI 1, HDMI 2, ଯୋଉଟା ଇଆର୍ସି ରହୁଛି, HDMI 3 ଦେଖିପାରୁଥିବେ। ଇଏ ସାରା ହେଲା। ପ୍ଲସ୍ ତଳ ସାଇଡ୍ରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଆସୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ଲ୍ୟାନ୍ ଆସିଯାଉଛି, USB 2.0 ଆସିଯାଉଛି, ପ୍ଲସ୍ ଆପଣଙ୍କୁ ଅପ୍ଟିକାଲ ଆସିଯାଉଛି। ତାପରେ ଆପଣଙ୍କର ଭିଡ଼ିଓ ଏଭି ଇନ୍ ଯେଉଁ ଆସୁଛି, ଲେଫ୍ଟ ରାଇଟ୍, ଇଏ ସାରା କିଛି ଏବେ ଆପଣଙ୍କୁ ବହୁତ ଜବରଦସ୍ତ ମଧ୍ୟ ରହିଛି। ଏବେ ତ ଆପଣମାନେ ବକ୍ସ ଦେଖିଲେ ଆଉ ଟିଭି ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି, କିନ୍ତୁ ଏବେ ଭାବୁଥିବେ ଭାଇ, ଅବଲ ଟିଭିଟି କ'ଣ ହୋଇଛି ଅବଲ? ତେବେ ଅବଲ ହେଉଛି ଏକ ଇଲେକ୍ଟ୍ରୋନିକ୍ ବ୍ରାଣ୍ଡ ନୁହେଁ, ଆଉ ଇଏ ହେଉଛି ଏକ ଡିସପ୍ଲେ ଟେକ୍ନୋଲୋଜି, ଯୋଉଟାକି ଡିସପ୍ଲେ ଟେକ୍ନୋଲୋଜି ପାଇଁ ଏ ବ୍ରାଣ୍ଡ ପରିଚିତ। ଯାହାକି ଏ ଯେଉଁ ଆମେ ଦେଖିବା ଅବଲ ଟିଭିର କେ ସିରିଜ ଟିଭି। ତେବେ ଏଇ କମ୍ପାନୀର ଫିଲୋସଫି କହିବା ଯଦି, ଏମାନେ ବିଲ୍ଡ କରନ୍ତି R&D first philosophy, ଯୋଉଟାକି ଅଲଗା ବ୍ରାଣ୍ଡ ତାଙ୍କୁ ଦେଖିକି କପି ପେଷ୍ଟ ମଧ୍ୟ କରିଥାନ୍ତି। ଆଉ ଏଥିରେ ୟୁଜ୍ ହୋଇଥାଏ ନେକ୍ସଟ ଜେନେରେସନ ଇଣ୍ଡିଆ ଟେକ୍ନୋଲୋଜି, ଯାହାକୁ ମଧ୍ୟ ଆମେ ଡିଜାଇନ ଇନ୍ ଇଣ୍ଡିଆ ବୋଲି କହିପାରିବା। ଆଉ ଏଇ କମ୍ପାନୀରେ ଇଏ ତ ରିସେଣ୍ଟଲି ମୁଁ ଆପଣଙ୍କୁ 65 ଇଞ୍ଚର ଦେଖେଇବି, ବଟ୍ ଏହାର ସବୁଠୁ ମ୍ୟାକ୍ସିମମ୍ 116.5, ମାନେ 116.5 ଇଞ୍ଚ ଆମେ କହିପାରିବା, ଯେଉଁଥିରେ ଆପଣଙ୍କୁ QLED TV, ଏମିତିକି ମିନି LED TV ମଧ୍ୟ ଆସୁଛି। ସବୁଠୁ ବଢ଼ିଆ ଏଇ ୱେବଲ୍ କମ୍ପାନୀର କେ ସିରିଜ ଟିଭି ଯେଉଁ ରହିଛି, the fastest Google TV in segment। ଏଇ ସେଗମେଣ୍ଟରେ ଆପଣଙ୍କୁ ବଢ଼ିଆ ସବୁଠୁ ଫାଷ୍ଟ ଚାଲିବ ଏଇ ଟିଭି। ଆଉ ଏଇ ଟିଭିରେ ଲେଟେଷ୍ଟ ଯୋଉଟାକି ଗୁଗଲର 5.0 ରହିଛି, ପ୍ଲସ୍ ଏଥିରେ ଆଣ୍ଡ୍ରଏଡ୍ 14 ରହିଛି। ଆଉ ସବୁଠୁ ବଢ଼ିଆ ଏଥିରେ AI dual processor ରହିଛି, ଯୋଉଟାକି ଆପଣଙ୍କୁ 3x faster performance ମିଳିବ, ମାନେ ଟିଭି ଏକଦମ ପୁରା ଜବରଦସ୍ତ ଚାଲିବ। ଏବେ ନଜର ପକାଇବା ତାର ଫାଷ୍ଟ ଲୁକ୍। ଦେଖନ୍ତୁ, ଯେପରି ଅନ୍ କରୁଛୁ, ୱେବଲ୍ ପ୍ଲସ୍ ଗୁଗଲ ଟିଭି ଲେଖୁଛି। ଦେଖନ୍ତୁ, ଇଏ କେମିତି କିଛି ଓପନ୍ ହେଇଗଲା। ଦେଖିବା ପାଇଁ ବହୁତ ବଢ଼ିଆ ଶାନଦାର ରହିଛି। ଉପରେ ଦେଖନ୍ତୁ ଆପଣ ହୋମ୍, ମୁଭିଜ୍, ସୋଜ୍, ଆପ୍ସ। ତ ଆପ୍ସକୁ ଆସିଲା ପରେ ସାରା କିଛି ଆପ୍ଲିକେସନ, ଯେମିତିକି ଆପଣ Netflix, Sony TV, YouTube, Sony live, Hotstar, Prime video, ସାରା ଯେତେ ଗୁଡ଼ାକ ୟୁଜେବଲ୍ ରହିଛି ଆପ୍ଲିକେସନ, ସେ ସବୁ ଆପ୍ଲିକେସନ ଅଛି। ପ୍ଲସ୍ ଆପଣ ବି ଚାହିଁଲେ ଡାଉନଲୋଡ୍ କରିପାରିବେ। ଛଡ଼ା ତା ରିମୋଟ୍ ଦେଖିବାକୁ କେମିତି ଦେଖାଯାଉଛି। ଏଠି ୱେବଲର ବ୍ରାଣ୍ଡିଂ ରହିଛି, ପ୍ଲସ୍ ଏଠି ଚ୍ୟାନେଲ ଅପ୍ ଡାଉନ୍ ରହିଛି, ଭଲ୍ୟୁମ୍ ଅପ୍ ଡାଉନ୍ ରହିଲା, ତ ଇଏ ଲାଇଭ୍ ଟିଭି ବଗେରା ରହିଲା, ତ ଇଏ ସବୁ ରହିଛି। ଏଠି ଗୁଗଲ ଭଏସ୍ ଆସିଷ୍ଟାଣ୍ଟ ଦେଖିପାରୁଥିବେ। ପ୍ଲସ୍ ଯେମିତିକି ଆପଣଙ୍କୁ ୟୁଟ୍ୟୁବ୍, ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ, ଇଏ ଭଏସ୍ ଆସିଷ୍ଟାଣ୍ଟ ମିଳୁଛି। ତ ଆମେ ଯାହା ବି କିଛି ପ୍ରେସ୍ କରୁଛେ, ଦେଖନ୍ତୁ, ଏଠି ଏକ ଗ୍ରୀନ୍ ଲାଇଟ୍ ବ୍ଲିଙ୍କ କରୁଛି। ଦେଖନ୍ତୁ, ଯାହା ବି ଦେଖନ୍ତୁ, ମୁଁ କେମିତି ପ୍ରେସ୍ କରୁଛି, ଦେଖନ୍ତୁ କେମିତି ଗ୍ରୀନ୍ ଲାଇଟ୍ ଏକ ବ୍ଲିଙ୍କ କରୁଛି, ଦେଖୁଛନ୍ତି ତ? ଏଇ ଯାହାକି ବହୁତ ବଢ଼ିଆ ରହିଛି। ଓଭରଅଲ୍ ରିମୋଟ୍ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ରହିଛି ତା ମଧ୍ୟ ୱେବଲ୍ କମ୍ପାନୀର ତାର ଯୋଉଟାକି ରିମୋଟ୍, ଦେଖିବା କଥା କେତେ ସୁନ୍ଦର। ତେବେ ଫାଷ୍ଟ ଯଦି ଆମେ ଏହାର ଡିସପ୍ଲେ କଥା କହିବା, ଏଥିରେ ଆପଣଙ୍କୁ frameless design, metal finish frame, uniform cell body ଆସୁଛି। ଆଉ ଇଏ ରହିଛି କେ ସିରିଜର 65 ଇଞ୍ଚର 4K ultra TV. ଆଉ ଏଥିରେ 1.07 billion colour, ମାନେ କଲର ଦେଖିବେ ସତରେ ଏକଦମ ପୁରା ମଜା ଆସିଯିବ। ଖାଲି କ'ଣ ସେତିକି କି? ଏଥିରେ HDR 10 ସହିତ HLG ବି ଆସୁଛି। ଛଡ଼ା ଏଥିରେ ଆପଣଙ୍କୁ ଡଲବି ଭିଜନ ଆସୁଛି, ଡିଜିଟାଲ ନଏଜ ରିଡକ୍ସନ ଆସୁଛି, MEMC ଆସୁଛି, 4K ଅପସ୍କେଲିଂ ଆସୁଛି, ଯାହାଫଳରେ ପିକ୍ଚର କ୍ୱାଲିଟି ଏକଦମ ଜବରଦସ୍ତ ଆସିବ। ଏବେ ଆସିବା ସାଉଣ୍ଡ କଥା। ଏଥିରେ ଆପଣଙ୍କୁ ନା 40 ୱାଟ୍ର ହାଇ ଫିଡେଲିଟି ସ୍ପିକର ଆସୁଛି, ମାନେ ଗୀତ ବଗେରା ଶୁଣିବେ, ମଜା କିଛି ଅଲଗା। ଖାଲି କ'ଣ ସେତିକି କି? ତା ଛଡ଼ା ଏଥିରେ ଡଲବି ଅଟମସ୍ ଆସୁଛି, ଯାହାଫଳରେ ଆକୁ ବି ମଧ୍ୟ ଆମେ କଣ୍ଟ୍ରୋଲ କରିକି ଏକଦମ ବଢ଼ିଆ ଆବାଜର ମଜା ନେଇପାରିବା, ଜବରଦସ୍ତ ରହିବ। ତାକୁ ଯଦି ଅନ୍ କରାଯାଉଛି, ମାନେ ଭାବନ୍ତୁ କେତେ ସୁନ୍ଦର ଆସିବ। ଆଉ ଏବେ ଯଦି ଆମେ ଫିଚର କଥା କହିବା, ଯେମିତି ମୁଁ କହିଲି, ଗୁଗଲର 5.0 ଆସୁଛି, ଆଣ୍ଡ୍ରଏଡ୍ 14 ପ୍ଲସ୍ ଜେମିନି ଇଣ୍ଟିଗ୍ରେସନ୍ ରହୁଛି। ତା ଛଡ଼ା ଏଥିରେ ଆମାଜନ ପ୍ରାଇମ୍ ହେଲା, ହଟଷ୍ଟାର ହେଲା, ନେଟଫ୍ଲିକ୍ସ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ସାରା ଯେତେ ଗୁଡ଼ାକ ଗୁଗଲ ପ୍ଲେ ହେଇଗଲା, ସ୍ମାର୍ଟ ପ୍ଲେୟର ହେଇଗଲା, ଡିଭାଇସ୍ ମ୍ୟାନେଜର ହେଇଗଲା, ଯେତେ ଗୁଡ଼ା ସବୁ ଗୋଟେ ଦରକାର ଫିଚର ଟିଭି ପାଇଁ, ସବୁ ଫିଚର ଲୋଡେଡ୍ ଅଛି। ଖାଲି କ'ଣ ସେତିକି? ଏଥିରେ ଗୁଗଲ ଭଏସ୍ ଆସିଷ୍ଟାଣ୍ଟ, ତା ବି କେମିତି କାମ କରୁଛି ଦେଖନ୍ତୁ। ତା ଛଡ଼ା ନା ଏଇ ଟିଭିରେ ଅଛି ଭଏସ୍ ଆସିଷ୍ଟାଣ୍ଟ, ମାନେ ଆମେ ଯାହା ବି କହିବା ସେ ସେଇଟା ଓପନ୍ କରିଦେବ। କେତେ ବଢ଼ିଆ ଫିଚର ଦେଖନ୍ତୁ। ବଟନ୍ ଦବେଇଲି, ଓପନ୍ ୟୁଟ୍ୟୁବ୍।
Opening YouTube for Android TV.
ହଁ, ଦେଖନ୍ତୁ, ଅଲରେଡ଼ି ୟୁଟ୍ୟୁବ୍ ଓପନ୍ କରିଦେଲା ଆଉ ସେ କହି ବି ଦେଉଛି। ତ ପୁଣି ରହିଯା।
Saregama Carvaan.
ତାପରେ ଦେଖନ୍ତୁ, open Hotstar.
Opening Jio Hotstar.
ଖାଇବି। ୱାଓ, ତ ଦେଖନ୍ତୁ କେତେ ବଢ଼ିଆ ଫିଚର ଅଛି। ଯାହା ବି ଆମେ କହିବା, ତ ତାକୁ କହିକି ମଧ୍ୟ ଆମେ ଓପନ୍ ବି କରିପାରିବା। ତା ଛଡ଼ା ଏଥିରେ ଏଆଇ ପିକ୍ଚର ଅପ୍ଟିମାଇଜେସନ୍ ରହିଛି। ତାହାକୁ ଆମେ ଅନ୍ କରିବା ପରେ ତ ଯେତେବେଳେ ଆମେ କିଛି ବି ଭିଡ଼ିଓ ବଗେରା ଦେଖୁଥିବା, ତ ପିକ୍ଚର କ୍ୱାଲିଟି ମଧ୍ୟ ବଢ଼ିଆ ଆସିଥାଏ। ତା ଛଡ଼ା ଏଥିରେ ଗୁଗଲ କାଷ୍ଟ ବି ଆସୁଛି। ପ୍ଲସ୍ ଏଥିରେ 2 ଜିବି ର୍ୟାମ୍ ସହିତ 32 ଜିବିର ଷ୍ଟୋରେଜ୍ ଆସୁଛି। ତା ଛଡ଼ା ଏଥିରେ ମଧ୍ୟ ଗୁଗଲ ମିଟ୍ ଆସୁଛି, ଯାହାଫଳରେ ଯଦି କ୍ୟାମେରା ବଗେରା ଲଗାଉଛନ୍ତି, ଭିଡ଼ିଓ କଲ୍ ମଧ୍ୟ ହେଇପାରିବ। ଆଉ ଏବେ ଆମେ ଦେଖିବା କନେକ୍ଟିଭିଟି। ଏଥିରେ ଆପଣଙ୍କୁ ଡୁଏଲ୍ ବ୍ୟାଣ୍ଡ ୱାଇଫାଇ ଆସୁଛି, ଗୋଟେ 2.4 ଗିଗାହର୍ଟସର ଆଉ ଏକ 5 ଗିଗାହର୍ଟସର ଆସୁଛି। ପ୍ଲସ୍ ଏଥିରେ 2A Bluetooth ରହିଛି 5.2। ଏତିକି ଏଥିରେ ଆପଣଙ୍କୁ HDMI support, eARC ଏ ସବୁ ରହିଛି, HDMI ରହିଛି, USB ରହିଛି, ଏଭି ଇନପୁଟ୍ ରହିଛି, ବ୍ଲୁଟୁଥ୍ ରହିଛି, ୱାଇଫାଇ ରହିଛି, ମାନେ ସାରା ଫିଚର କିଛି ଆସୁଛି। ତା ଛଡ଼ା ଆପଣ ଏହାର ଆପ୍ଲିକେସନକୁ ଯେତେବେଳେ ଆସିବେ, ତ ଆପ୍ସରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର ଅଛି, ଯାହାଫଳରେ ନର୍ମାଲି ଆପଣ ମୋବାଇଲରେ ଯେମିତି ସବୁ ଡାଉନଲୋଡ୍ କରନ୍ତି, ତ ପ୍ଲେ ଷ୍ଟୋର ସେମିତି ମଧ୍ୟ ଆପଣ ସାରା କିଛି ମଧ୍ୟ ଡାଉନଲୋଡ୍ କରିକି ୟୁଜ୍ କରିପାରିବେ, ଯାହାକି ମଧ୍ୟ ବହୁତ ବଢ଼ିଆ ଫିଚର ମଧ୍ୟ ଏଥିରେ ଯୋଡ଼ା ରହିଛି। ତା ଛଡ଼ା ଏଥିରେ ଗେମିଂ ବଗେରା ଡାଉନଲୋଡ୍ କରି ଖେଳିପାରିବେ। ଦେଖନ୍ତୁ, ଯେମିତି ମୁଁ ଡାଉନଲୋଡ୍ କରିଛି ଗୋଟେ, ତ ବହୁତ ମଜାଦାର ଗେମ୍ ରହିଛି। ଆପଣ ସବୁ ଏସବୁ ଡାଉନଲୋଡ୍ କରି ଖେଳିବେ, ସତରେ ମଜା ଆସିବ। ଖାସ କରି ଯେହେତୁ 65 ଇଞ୍ଚର, ତେଣୁକରି ଆପଣ ଜାଣନ୍ତୁ କେତେ ବଡ଼ ସ୍କ୍ରିନ୍ ଆସିବ। ଆଉ ଏ ସ୍କ୍ରିନ୍ର ବେଜେଲଲେସ୍ ବହୁତ କମ୍। ଯେମିତିକି ଦେଖନ୍ତୁ, ବେଜେଲଲେସ୍ ପୁରା ନାହିଁ କହିଲେ ଚଳିବ। ଫୁଲ୍ଲି ଡିସପ୍ଲେର ମଜା ନେଇପାରିବେ। ଗେମିଂ ବଗେରା ହେଇଗଲା, ପିକ୍ଚର ବଗେରା ହେଇଗଲା, ଭିଡ଼ିଓର ଏକଦମ ପୁରା ମଜା ଆସିବ। ଯେମିତି ଦେଖନ୍ତୁ, ମୁଁ ଅଲରେଡ଼ି ଏକ ଖେଳୁଛି ଗେମିଂ, ତ ଇଏ ବି ମଜା ହିଁ ଆସିଲା। ତ ଇଏ ସବୁର ମଧ୍ୟ ମଜା ଉଠାଇ ପାରିବେ। ଘରେ ଯଦି ପିଲା ଥିବେ, ଆହୁରି ତ ବଢ଼ିଆ। ଏଥିରେ ଆପଣଙ୍କୁ ଡାଇନାମିକ୍ ଆଇକ୍ୟୁ ଆସୁଛି, ଡୁଏଲ୍ ଏଆଇ ପ୍ରୋସେସର ଆର୍କିଟେକ୍ଚର ଆସୁଛି। ଏଥିରେ ଆପଣଙ୍କୁ multi core architecture plus 25% better storage capability। ସେଥିରେ 8 isolate hardware control lanes plus super efficiency pixel processing ଆସୁଛି, ଯାହାଦ୍ୱାରା ନା ଆପଣ ପିକ୍ଚର କ୍ୱାଲିଟି ଏକଦମ ଜବରଦସ୍ତ ରହିବ। ଆଉ ଯଦି ଆମେ ଏଇ ଟିଭିର ସ୍ପିଡ୍ ଆଉ ପରଫର୍ମାନ୍ସ କହିବା, ଏଥିରେ ଆପଣଙ୍କୁ 50% ଫାଷ୍ଟର ବୁଟଅପ୍ ହେବ, ଯୋଉଟାକି ଆପଣଙ୍କୁ 33.8 ସେକେଣ୍ଡରେ, ଏଭରେଜ କହିବା ଯଦି ଆପଣଙ୍କୁ 60ରୁ 65 ସେକେଣ୍ଡରେ। ଯଦି ଆମେ କହିବା lighting app loading, 60% plus faster ରହିବ। ନେଟଫ୍ଲିକ୍ସ 14 ସେକେଣ୍ଡରେ, ପ୍ରାଇମ୍ ଭିଡ଼ିଓ ଆପଣଙ୍କୁ ହେଇଗଲା 8.6 ସେକେଣ୍ଡରେ, ୟୁଟ୍ୟୁବ୍ ହେଇଗଲା 6 ସେକେଣ୍ଡରେ। ତା ଛଡ଼ା ଏଥିରେ ବଢ଼ିଆ କ'ଣ ଅଛି? ଫାଷ୍ଟର ଇନଷ୍ଟଲେସନ୍। ଯଦି ଆପଣ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, କ୍ୱିକ୍ ହେଇଯିବ, ଯୋଉଟାକି 55% ଲେସ୍ ଟାଇମ୍ ଆପଣଙ୍କୁ ଇନଷ୍ଟଲ୍ ହେବ ନ୍ୟୁ ଆପ୍ଲିକେସନ୍। 30.5 ସେକେଣ୍ଡରେ ଯଦି ଆମେ 113 MB ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା, ଏତିକି ସମୟରେ ହେଇଯିବ। ନେକ୍ସଟ ରହିଛି smooth navigation, 67% faster scrolling ହେବ। ଆପଣ ଅପ୍ ଡାଉନ୍ କିଛି ହୋମ୍ ପେଜ୍ କଲେ କ୍ୱିକ୍ ମଧ୍ୟ କରିପାରିବେ। ଆପଣଙ୍କୁ 3x faster WiFi connect କରିପାରିବେ। 158 Mbps downloading uploading ମଧ୍ୟ ହାଏଷ୍ଟ କରିପାରିବେ। ଆଉ ଆମେ ନେକ୍ସଟ ଦେଖିବା ଟିଭି ୱିଥ୍ ଟ୍ରଷ୍ଟ, ମାନେ ଏହାର ଡୁରାବିଲିଟି କେତେ ନା ଇଏ ରହିଛି ବିଲ୍ଡ ଫର୍ ଇଣ୍ଡିଆ, ଯୋଉଟାକି ଏହାର ଡୁରାବିଲିଟି ମଧ୍ୟ ବହୁତ ବଢ଼ିଆ ରହିବ। ହ୍ୟାଣ୍ଡଲ ଇଣ୍ଡିଆସ୍ ପାୱାର ରହିଛି। ଏଥିରେ ଆପଣଙ୍କୁ 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ଟେମ୍ପରେଚର ପର୍ଯ୍ୟନ୍ତ ମଧ୍ୟ ରହିବ। ପ୍ଲସ୍ ତାର ଯେଉଁ ଟେଷ୍ଟିଂ ରହୁଛି, 100 ପ୍ଲସ୍ ଟେଷ୍ଟିଂ କରାହେଉଛି। ଇଲେକ୍ଟ୍ରିକାଲ, ମେକାନିକାଲ ପାର୍ଟ ଉପରେ ମଧ୍ୟ ଟେଷ୍ଟ ହେଉଛି, ଆମର ଡୁରାବିଲିଟି ବଢ଼ିଆ ରହିବ। ତା ଛଡ଼ା ଆର ଯେଉଁ ରିମୋଟ ଡୁରାବିଲିଟି, ମାନେ 1 ମିଟର ତଳରୁ ଯଦି ଆମେ ଏମିତି ପକାଯାଏ, ଫିର୍ ବି କିଛି ବି ହବ ନାହିଁ, କାହିଁକିନା ଯାହାର ଡୁରାବିଲିଟି ବହୁତ ବଢ଼ିଆ ରହିଛି। ଆଉ ତା ଛଡ଼ା ଯଦି ଏହାର ଅଡ଼ିଓ ଭିଜୁଆଲ ଏକ୍ସପିରିଏନ୍ସ କଥା କହିବା, ଏଥିରେ ଆପଣଙ୍କୁ ଡଲବି ଭିଜନ ଏନହାନ୍ସଡ ରହିଛି, MEMC ALLM ରହିଛି, ଯୋଉଟାକି ସ୍ମୁଥ ବ୍ଲର ଫ୍ରି ଭିଜୁଆଲ ମଧ୍ୟ ଆସିଥାଏ। ଫାଇନାଲି ଏ ଟିଭି କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ରିସେଣ୍ଟଲି ଅବଲ କମ୍ପାନୀର କେ ସିରିଜର 65 ଇଞ୍ଚର 4K ultra TV ମଧ୍ୟ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇଲି। କରୁଛି ନିହାତି ଭଲ ଲାଗିଥିବ। ତା ଛଡ଼ା ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇବେ।